ବିତରଣ କରିବା ପାଇଁ, କଳା ରଙ୍ଗ ନୁହଁ, କଳା ଗୁଣକୁ ଏବଂ କଳା ଭାବକୁ ବିତରଣ କରିବା ପାଇଁ ମହାପ୍ରଭୁ ଶ୍ରୀଜୀଉମାନେ ଆଜି ରୁନ୍ଧା ହେବେ ଯେଉଁ ଖୁଣ୍ଟିରେ, ସେ ହେଉଛି ଅଞ୍ଜନ ଖୁଣ୍ଟି। ଆହା କେଡ଼େ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ସାକ୍ଷାତ ବଳଭଦ୍ର ଭଗବାନ, ତାଙ୍କୁ ଦର୍ଶନ କଲେ କ'ଣ ହେବ ନା, ୟାଙ୍କୁ ଦର୍ଶନ କଲେ ଇଏ ବଳ ଦେବେ ଆଉ ନିଜ ଆଉ ଅନ୍ୟମାନଙ୍କୁ ଭଦ୍ର ଶିଖେଇବାରେ, ଭଦ୍ରତା ଶିଖେଇବାରେ ଇଏ ହେଉଛନ୍ତି ଧୁରୀଣ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଶୈବମାନେ ଆସିଲେ ଶ୍ରୀକ୍ଷେତ୍ର ଗୋଟେ ସମୟରେ, ସେ କ'ଣ କଲେ ନା, ଆପଣମାନେ ଯେଉଁ ବଳଭଦ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେ ତାଙ୍କୁ ଶିବ ଭାବରେ ସ୍ୱୀକାର କଲେ, ଶଙ୍କର ଭାବରେ ସ୍ୱୀକାର କଲେ। ଇଏ ସ୍ୱୟଂ ସଂକର୍ଷଣ ଭଗବାନ, ସକଳ ଆକର୍ଷଣର କେନ୍ଦ୍ରବିନ୍ଦୁ ଇଏ ବଳଭଦ୍ର ଭଗବାନ। ସମସ୍ତଙ୍କୁ ଆକର୍ଷଣ କରିବାରେ ଆଙ୍କୁ କେହି ପାରିବେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ବଡ଼ ଭାଇ। ଏଠି ବଡ଼ ଭାଇଙ୍କୁ ଅଧିକ ଗୁରୁତ୍ୱ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବଡ଼ ଭାଇଙ୍କୁ ଗୁରୁତ୍ୱ ଦିଆଯିବାର କାରଣ ଧୂପ ଆଗ ବଡ଼ ଭାଇଙ୍କୁ, ଦୀପ ଆଗ ବଡ଼ ଭାଇଙ୍କୁ, ଗୁହାରି କରିବ ଜଣେ ବଡ଼ ଭାଇଙ୍କୁ, କାହିଁକି ନା ଇଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଆହା କେଡ଼େ ସୁନ୍ଦର ଭାବରେ ଇଏ ଧବଳ କାନ୍ତି, ଧବଳ ରୂପକୁ ଦର୍ଶନ କରୁଛନ୍ତି। ଉତଙ୍ଗ ନାସାପୁଟ ସତୟବା ସେବ୍ୟ ସେବକର ଭବ୍ୟ ପରମ୍ପରାକୁ ମଧ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ବଳଭଦ୍ର ଭଗବାନ, ଇଏ ବଳଭଦ୍ର ଭଗବାନ ଯେତେବେଳେ ଆପଣମାନେ ଇଏ ସାକ୍ଷାତ ଶିବ, ସାକ୍ଷାତ ସଂକର୍ଷଣ ମନେ ପକାନ୍ତୁ, ଯେତେବେଳେ ଇଏ ଗୋପରେ ଲୀଳା କରୁଥିଲେ ବଳରାମ ହେଇ, ସେତେବେଳେ କ'ଣ କରିଥିଲେ ନା ଯମୁନାକୁ ଆକର୍ଷଣ କରିବା ପାଇଁ ଚାହିଁଥିଲେ। ଯମୁନାକୁ ଆକର୍ଷଣ ଯେତେବେଳେ କରିବାକୁ ଗଲେ, ହାତରେ ଧରିଥିଲେ କ'ଣ ନା ହଳ। ଯମୁନାକୁ ଆକର୍ଷଣ କରନ୍ତେ ଯମୁନା ମନା କରିଦେଇଥିଲେ। ସେତେବେଳେ ଯମୁନାକୁ ହଳ ଉଠେଇ ଆକର୍ଷଣ କରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତେ, ସେତେବେଳେ ସମଗ୍ର ଜଗତ ୟାଙ୍କୁ କ'ଣ କରିଥିଲା ନା ସଂକର୍ଷଣ ନାମରେ ନାମିତ କରିଥିଲା। ଇଏ ପ୍ରଥମେ କେଉଁଠି ଆବିର୍ଭାବ ହେଇଥିଲେ ନା କେଉଁଠି ପ୍ରଥମେ ଆବିର୍ଭାବ ହେଇଥିଲେ ନା ପ୍ରଥମେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେଇଥିଲେ ଏବଂ ପର ମୁହୂର୍ତ୍ତରେ ରୋହିଣୀଙ୍କ ଗର୍ଭକୁ ଯେତେବେଳେ ଆକର୍ଷିତ ହେଇଛନ୍ତି, ସଂକର୍ଷିତ ହେଇଛନ୍ତି, ସଂସ୍ଥାପିତ ହେଇଛନ୍ତି, ୟାଙ୍କର ନାଁ ସଂକର୍ଷଣ ହେଇଛି। ଗର୍ଭ ସଂକର୍ଷଣାତ୍ ତାଙ୍ଗ ବହି, ସେଇଥିପାଇଁ ଇଏ ସଂକର୍ଷଣ ଆକର୍ଷଣ ଲୀଳାରେ ଆଙ୍କୁ କେହି ପାରିବେ ନାହିଁ, ଆଙ୍କୁ କେହି ପାରିବେ ନାହିଁ। ଇଏ ସାକ୍ଷାତ ବଳଭଦ୍ର ଭଗବାନ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଆପଣମାନେ ରୁନ୍ଧା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। ପ୍ରତିହାରୀ ସେବକ ହାତରେ ଧରିଛନ୍ତି ଗ୍ରାମାଞ୍ଚଳରେ ଯାହାକୁ କୁହାଯାଏ ଯାଉଁଳି ବେତ। ଆହା କେଡ଼େ ସୁନ୍ଦର ଭାବରେ ଯୋଡ଼ି ବେତକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ଯୋଡ଼ି ବେତ ଆମ ମସ୍ତକରେ ଟିକିଏ ଲାଗିଗଲେ ଶ୍ରୀଜୀଉମାନଙ୍କ ପ୍ରତି ଯାହା ଶଙ୍କା ଅଛି, ଯାହା ସନ୍ଦେହ ଅଛି, ତାହା ଦୂର ହେଇଯାଏ। କେଡ଼େ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କର ଆପଣମାନେ ରୁନ୍ଧା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ଅତିଶୟ ବଳଶାଳୀ ଇଏ କେମିତିକା ନା ଅତିଶୟ ବଳଶାଳୀ ଆଉ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷଂ ରେବତୀ କାମ କୟମ। ଇଏ କେମିତି ନା ଇଏ ରେବତୀ କାମ ଖୟମ, ରେବତୀ କାମ କୟମ। ଅତି ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ନ ଚାହିଁଲେ ଗଛରେ ପତ୍ରଟିଏ ହଲେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କୁ ଆଜି ବି ଗ୍ରାମାଞ୍ଚଳରେ ମାଆମାନେ ସଞ୍ଜ ହେଲେ ଯେଉଁ ପୂଜା ଘରେ ଶଙ୍ଖ ଫୁଙ୍କିଥାନ୍ତି, ଶଙ୍ଖର ବର୍ଣ୍ଣ ଧାରଣ କରିଥିବା ଏକମାତ୍ର ଦେବତା ହେଲେ ବଳଭଦ୍ର ଭଗବାନ। ସେଇଥିପାଇଁ କୁହାଯାଏ ଶଙ୍ଖେନ୍ଦୁ ଧବଳ। କିଏ ବା ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ। ଇଏ କେଉଁଠି ଅବସ୍ଥାନ କରନ୍ତି ନା ଇଏ ଯଦି ଶଙ୍କର ଭଗବାନ, ଇଏ କୈଳାସ ପର୍ବତରେ ବିରାଜମାନ କରନ୍ତି। କୈଳାସ ପର୍ବତରେ କାଳ କାଳକୁ ବିରାଜମାନ କରିଥାନ୍ତି। ସାଥିରେ କେଉଁମାନେ ବିରାଜମାନ କରିଥାନ୍ତି ନା ଜଗତ ଜନନୀ କରୁଣାମୟୀ ଶୈଳପୁତ୍ରୀ ମା ପାର୍ବତୀ ଏବଂ ଅଗ୍ରପୂଜ୍ୟ ଗଜାନନଙ୍କ ସମେତ ଷଡ଼ାନନଙ୍କ ସମେତ ସତୟ ବା କୈଳାସ ପର୍ବତରେ ଇଏ ବିରାଜମାନ କରନ୍ତି। କି ଶାରଦ ଭିତ୍ତି ଭଙ୍ଗ କି ଅବା ପର୍ବ ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ। ୟାଙ୍କ ପାଖରେ ଗର୍ବ ସହେ ନାହିଁ। ଇଏ କ'ଣ କରନ୍ତି ନା କୁମୁଦର ଗର୍ଭକୁ ମଧ୍ୟ ଖଣ୍ଡନ କଲାବାଲା ଦେବତା ହେଲେ ଶଙ୍ଖେନ୍ଦୁ ଧବଳ ଭଗବାନ ବଳଭଦ୍ର ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତେ କ'ଣ କରିଛନ୍ତି ନା ଦଣ୍ଡାୟମାନ ହେଇଯାଇଛନ୍ତି। ବଡ଼ବାଡ଼ର ସାମନ୍ତ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ଯଦି ଆମେ ଶ୍ରୀକ୍ଷେତ୍ର ଯିବା, ଗୁହାରି କାହା ପାଖରେ କରିବା ନା ଯାହାଙ୍କ ପାଖରେ ଗୁହାରି କରିବା ସେଇ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ।
ଯେତେବେଳେ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ସତେ ଅବା ସମସ୍ତେ ସ୍ଥିର ହୋଇଯାଇଛନ୍ତି। କେମିତି ସ୍ଥିର ନହନ୍ତେ ନା, ଜଗତକୁ ପରିଚାଳନା କଲାବାଲା ଏକମାତ୍ର ଦେବତା ବଡ଼ବାଡ଼ର ସାମନ୍ତ, ସିଏ ଯେତେବେଳେ ଆସନ୍ତି ସମସ୍ତଙ୍କ ଭିତରେ ଭୀତି, ସମସ୍ତଙ୍କ ଭିତରେ ପ୍ରୀତି, ସମସ୍ତଙ୍କ ଭିତରେ ଆକୁଳତା ଦ୍ୱିଗୁଣିତ ହେଇଯାଏ। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତେ ଆଜି ସ୍ଥିର ହେଇଯାଇଛନ୍ତି। ରାମେତି ଲୋକ ରମଣା, ୟାଙ୍କର ଅନ୍ୟ ନାମ କ'ଣ ନା ଲୋକନାଥ। ଇଏ ଲୋକମାନଙ୍କର ମନକୁ ରମଣ କଲାବାଲା। ଆହା କେଡ଼େ ସୁନ୍ଦର ଭାବରେ ଗର୍ଭ ଶଙ୍କର୍ଷଣାତ ତଙ୍ଗ ବଇ ଆମେ କହୁଥିଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ହିଁ ବଳରାମ, ଇଏ ସାକ୍ଷାତ ବଳରାମ। ଇଏ କାହିଁକି ବଳରାମ ନା ଗୋପରେ ବଳରାମ ହେଇ ଲୀଳା କରିଛନ୍ତି। ଯେତେବେଳେ ସମଗ୍ର ସୃଷ୍ଟିର ଆଧାରକର୍ତ୍ତା, ସୃଷ୍ଟିର ସୃଜନକର୍ତ୍ତା ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ହେଇ ଜନ୍ମ ହେଇଗଲେ, ସିଏ ତାଙ୍କୁ ଅନନ୍ତ ରୂପରେ ଯିଏ ଢାଙ୍କିଥିଲେ ସେଇ ଅନନ୍ତଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ସାକ୍ଷାତ ବଳଭଦ୍ର ଭଗବାନ, ଇଏ ଅନନ୍ତ, ଇଏ କାମପାଳ। ୟାଙ୍କର ଅନ୍ୟ ନାମ କାମପାଳ। ୟାଙ୍କର ଅନ୍ୟ ନାମ କାମପାଳ କାହିଁକି ନା ସକଳ କାମନାକୁ ପୂର୍ଣ୍ଣ କଲାବାଲା ଏକମାତ୍ର ଦିଅ, ଏକମାତ୍ର ସମର୍ଥ ଦେବତା ହେଲେ ସାକ୍ଷାତ ବଳଭଦ୍ର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କର କାନ୍ତିକୁ ଆପଣମାନେ ଅବଲୋକନ କରୁଛନ୍ତି। ତ୍ରେତୟାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ହେଇ ଲୀଳା କରୁଥିଲେ, ସେତେବେଳେ କ'ଣ କରୁଥିଲେ ନା ଯିଏ ଲକ୍ଷ୍ମଣ କୁମାର ହେଇ ଜନ୍ମ ଲାଭ କରିଥିଲେ, ଲୀଳାକୁ ସମ୍ପାଦନ କରୁଥିଲେ, ସେଇ ଲକ୍ଷ୍ମଣ ଲାଲା ସତେ ଅବା ବଳଭଦ୍ର ଭଗବାନ। ଇଏ କଳିରେ ବଳଭଦ୍ର ଭଗବାନ ହେଇ ବିରାଜମାନ କରିଛନ୍ତି। ଖାଲି କ'ଣ ଏତିକି? ଆପଣମାନେ ଶ୍ରୀକ୍ଷେତ୍ର ଛାଡ଼ି ଯଦି କେବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯିବେ, ସେଠି ମଧ୍ୟ ବଳଦେବ ଜୀଉଙ୍କୁ ଆପଣମାନେ ଦର୍ଶନ କରିବେ। ଯିଏ ବଳଦେବ ଜୀଉ, ସେଇ ସାକ୍ଷାତ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ସମଗ୍ର ଜଗତକୁ ଭଦ୍ରତା ଶିଖେଇଲା ବାଲା ବଳଭଦ୍ର ଭଗବାନ ଇଏ ସାକ୍ଷାତ। ଇଏ ନ ଚାହିଁଲେ ଶ୍ରୀମନ୍ଦିରର ପରିଚାଳନାରେ ସନ୍ତୁଳନ ଆସେ ନାହିଁ। ଇଏ ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିବାରେ, ସନ୍ତୁଳନ ରକ୍ଷା କରିବାରେ ଇଏ ଭାରି ଧୁରୀଣ। ଇଏ ପ୍ରଥମେ ଜନ୍ମ ହେଲେ ଦେବକୀଙ୍କ ଗର୍ଭରେ, ରେବତୀ ରମଣ। ଇଏ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଯେତେ କାନ୍ତି ଅଛି, ଯେତେ ବିଧି ଅଛି, ଯେତେ ପ୍ରୀତି ଅଛି, ସବୁକିଛିକୁ ଆପଣମାନେ ଯେଉଁ କ୍ଷେତ୍ରରେ ଅବଲୋକନ କରିବେ, ସେମିତି କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ର ଜଗତରେ ପରମ୍ପରାକୁ ସଂରକ୍ଷଣ କରିବାରେ, ରଖିବାରେ, ସକଳ ପୁରାତନକୁ ଆଜି ବି ଜୀବିତ ରଖିବାରେ ଶ୍ରୀକ୍ଷେତ୍ରର ଏଇ ବ୍ୟବସ୍ଥା ଆପଣମାନେ ଦେଖନ୍ତୁ। ଯେତେବେଳେ ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ ବିରାଜମାନ କଲେ, ଆଜି ସମଗ୍ର ବ୍ୟବସ୍ଥା ଜଳରେ ହିଁ ହେବ। ଆମେ ସମସ୍ତେ କ'ଣ ଜାଣନ୍ତି ନା ଜଳ ହିଁ ଜୀବନ, ଇଏ ଦେହରେ ଜୀବନ ଅଛି। ଆଜି ଆପଣମାନେ ଜଳର ଉପକାର, ଜଳର କାର୍ଯ୍ୟବିଧି ଏବଂ ଜଳର ପୂଜାବିଧିକୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରିବେ ଏବଂ ଅବଲୋକନ କରିବେ, ଭୋଗିବେ ଆଉ ଅନୁଭବ କରିବାର ଲଗ୍ନ ଅତି ସୁନ୍ଦର ଭାବରେ ଆମ ଗହଣରେ ବିରାଜମାନ କଲେଣି। ଶ୍ରୀକ୍ଷେତ୍ରରେ ଜନ୍ମଲାଭ କରିଥିବା ମୋ ସାନ ଭାଇ, ଜଗନ୍ନାଥ ସଂସ୍କୃତିର ଗବେଷକ, ନୃତ୍ୟ ମାଧ୍ୟମରେ ଜଗତ ଶ୍ରୀଜଗନ୍ନାଥଙ୍କୁ ନୃତ୍ୟ ସେବା ଯୋଗାଇବାରେ ଯିଏ ଅନେକ ବର୍ଷ ଧରି ଧୁରୀଣ, ସେଇ ବଳଭଦ୍ର ଭଗବାନଙ୍କର ସେବା, ବଳଭଦ୍ର ଭଗବାନଙ୍କର ଦିବ୍ୟ ଭାବ, ବଳଭଦ୍ର ଭଗବାନଙ୍କର ଇଏ ଦିବ୍ୟ ଦୃଶ୍ୟକୁ ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଯାହା ସନ୍ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଢଙ୍ଗରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ସାନ ଭାଇ ମିଲନ ଘଟୁଆରୀ। ତାଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ।